ତ ଚାଲନ୍ତୁ, ଏବେ ମୋର ମାଛ ଖିଆ ସରିଲା। ଏବେ ଟାଇମ୍ ଆସିକି 8ଟା 9ଟା ହେଇଗଲାଣି। ମାଛ ଖିଆ ମୋର ବି ସରିଲା। ରଶ୍ମିତା ଭାଜୁ ଭାଜୁ ମୁଁ ଖାଇଥିଲି। ମାଛ ଖିଆ ସରିଲା। ମୁଁ ରଶ୍ମିତା ମୋତେ କହିଲା, ନାନୀ, ଆଳୁ ପୋଟଳ ଟିକେ କାଟିଦିଅ। ମୁଁ କହିଲି, ଆଗେ ମାଛ ଖଣ୍ଡେ ଦେ ଖାଇବାକୁ, ତାପରେ କାଟିବି, ନହେଲେ କାଟିବିନି। କହିଲା, ହଉ ତାହେଲେ ନିଅ। ତ ଏବେ ଆଗ ଖାଇଦେଲି। ଭାତ ଖାଇଲା ବେଳେ ଆଉ ଖାଇବିନି। ଏଇ ମୋତେ ରଖିଦେବୁ, ମାଛଟା ଭାରି ଟେଷ୍ଟ ଲାଗୁଛି। ତ ଏଇ ମାଛ ସେପ୍ ଯେମିତି ହେଇଛି ନା, ପୁରା ଗୋଲ। ରଶ୍ମିତା ଭାଜୁଥିଲା, ପୁରା କ'ଣ ହେଇଛି ମାଛଟା? ରଶ୍ମିତା, ନାନୀ, ଖଣ୍ଡେ ଆଗେ ଖାଇଦିଅ। ତ ଚାଲନ୍ତୁ, ଏଇଠି ଆଳୁ ପୋଟଳ ଟିକେ କାଟିକି ଭାଜିବୁ ଆଉ ମାଛ ଭଜାଟା ହେଇଛି, ବାବା ଟିକେ ଖାଇବେ ସମସ୍ତେ। ଆଉ ତ ସରି ସରିକି ଆଳୁ ପୋଟଳ କାଟିଲେ ଖାଇବା। ବାକି ମୁଁ ନା ଆହୁରି ଖଣ୍ଡେ ମାଛ ଖାଇଥାନ୍ତି, ରଶ୍ମିତା ଦବ କି ନ ଦବ ବୋଲି ମାଗିଲିନି। ନା ନା।
ରଶ୍ମିତା କଣ ଦବ ଯେ?
ତ ରଶ୍ମିତା ଅନ୍ନଦାତ୍ରୀ ନା ଆମ ଘରେ। ଭାତ ଖାଇଲା ବେଳେ ଖାଇବି, ପେଟ ଜମା କାଣିଚିଆ ପୁରିନି ଏ ମାଛରେ। ଏ ମାଛ ଗୋଟେ ମାଛ ନା 900 ଆଇଛି, ମୁଁ ଖାଇଦେଲି ଏକୁଟିଆ। ଭାଇନା ଯଦି କହିବେ ତ ଭାଇନାଙ୍କୁ କହିଦେଲୁ ଏଇଥିରେ କହୁଥିଲି 500 ଆଣେ, 900 ମାଛ ପାଉନି ତୋତେ। ତ ଚାଲନ୍ତୁ, ମୁଁ ପୋଟଳ ଆଳୁ ଏଇଠି ଥୁଆ ହେଇଛି, ତାକୁ କାଟିଦିଏ। କାଟି ଦେଇକି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଆପଣ। ତ ଦେଖନ୍ତୁ ଆପଣମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ରାତି। ମୁଁ କହିଦେଲି କି ମୋ ପାପା ସିଏ। ଇଏ କେମିତି ହେଉଛି? ସେ ତ ମୋ ପାପା ନା, ସିଏ କ'ଣ ସାହୁନ ପାପା କି? ସେ ମୋ ପାପା, ମୋ ପାପା। ଆସ, ମୋ ପାପା କାହାନ୍ତି କି? ମୋ ପାପା। ହଁ, ସେ ମୋ ପାପା। ଆ ହଉ ହଉ, ତୋ ପାପା, ହଉ ତୋ ପାପା। ହଁ ହଉ, ହଁ ତୋ ହଁ ତୋ ପାପା। 1,25,000 ନିଦରେ ବି ସେ କହୁଛି ସେ ମୋ ବାପା, ସେ ମୋ ପାପା। ଆସ। ମୋ ପାପା।
ନା, ମୁଁ ତୋ ବାପା।
ମୋ ପାପା, ମୋ ପାପା ତ ସିଏ ନା। ମୋ ପାପା, ମୋ ପାପା ସିଏ। ଯା ତୁ ସିଆଡ଼େ। ସବୁବେଳେ ମୋ ବାପା ନିଜ ବାପା କହୁଛି, ସେ ମୋ ପାପା। ତୁ ଚାଲ ସିଆଡ଼େ, ବାପା କହୁଛି।
ନାଇଁ ରେ, ମଜା କରୁଛି।
ହଁ ତୋ ହଉ। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି, ବହୁତ ଖୁସି ଅଛି। ଆଉ ହଁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଏବେର ସମୟ ଆସିକି ହେଇଗଲାଣି 6ଟା 45। ଆଉ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି, 5ଟାରୁ ଉଠି, 5:30ଟାରୁ ଉଠି ପଡ଼ିଛି। ନିଦ ହେଲାନି, ବହୁତ ସାରା ପ୍ରେସର୍ ଅଛି ନା, ତ ନିଦ ହେଲାନି ଏତେ ଭଲସେ, ତ ଉଠି ପଡ଼ିଛି। ଘରେ ଏବେ ସମସ୍ତେ ଉଠିଲେ, ବାବା, ବାବୁ, ସାହୁଲ। ସାହୁଲ ମୋ ପାଖରେ ଥିଲା, ତ ସେ ଶୋଇଥିଲା, ସେ ଉଠିଲାଣି। ଲକିର ମୋର ଆକ୍ଚୁଆଲି ଆମେ ଶୋଇଥିଲୁ ମୋ ରୁମ୍ର ତଳେ, ତ ଦୁଇ ଜଣ ଯାକ 5:30ରୁ ଉଠି ଯାଇଛୁ। ଲକି ଆସିକି ଏଠି ଖଟ ଉପରେ ଆଉ ଥରେ ଶୋଇଛି। ବାକି ବାବୁ ବି ଉଠିଗଲାଣି, ସାହୁଲ ବି ଉଠିଗଲାଣି। ଏ ଛୁଆଟା କେବଳ ମୋର। ତ ଭାଇନା ଉଠିକି ତାଙ୍କର ସେଭିଂ ସୁବୁଙ୍ଗା ହେଉଛନ୍ତି, ଯିବେ ଗାଧେଇକି ଯିବେ ଦୋକାନ। ଜନ୍କୁ କେବଳ ଫିଟେଇନି, ମୁଁ କହିଲି ଟିକେ ଶୋଇପଡ଼ୁ, ଲେଟ୍ ଟାଇମ୍ କାହିଁକିନା ସେଇଟା ହିଁ କେବଳ ଗୋଟେ ଛୁଆ ଯିଏ ବହୁତ କମ୍ ଟାଇମ୍ ଶୁଏ ଆଉ ସବୁବେଳେ ଖାଲି ଘରେ ଭୁକୁଥାଏ। ଗେଲେଇ ହେଉଛି ଦେଖନ୍ତୁ। ବହୁତ ଟାଇମ୍ ହେଲା ତାକୁ ଭିଡ଼ିଓଟା ଆଣିନି। ଠିଆ ହଉନୁ, ଦୁଷ୍ଟ ହେଉଛି, ବହୁତ ହି ଦୁଷ୍ଟ ହେଉଛି ମୋ ଛୁଆଟା। ଦୁଷ୍ଟ ରହୁନୁ ଟିକେ, ସକାଳୁ ଉଠିକି ସେ ବୟ ଗେଲ। ତ ଚାଲନ୍ତୁ, ଜନ୍ ଏବେ ପଳେଇଲା, ସେ ତାର ଶୁଶୁ ଉସୁ କରିକି ଆସିବ। ଗୋଟେ ବେଡ଼୍ କେମିତି ହେଇକି ପଡ଼ିଛି, ତ ମୁଁ ଯାଉଛି ବେଡ଼୍ ସଜେଇବି। ଘର ଦ୍ୱାର ଓଳା ଓଳି ବହୁତ କାମ, ଆଉ କାମ ସରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ମଟନ୍ ଆଣିବ କି ବାବୁ? ମଟନ୍ ଆଣିବୁନୁ? ଏ ଜନ୍, ତ ଜନ୍କୁ ଦେଖିପାରୁଛି କୋଉଠି ଚୁଚୁ କରୁଛି। ଅଜା ଯିବେ ପା, ସାର୍ଟ ଏଠି ଥୋଇଛି ଡ୍ୟୁଟି ନେଇ। ତ ଚାଲନ୍ତୁ, ମୁଁ ମୋର କାମ ସାରିଦିଏ, ସାରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ରଶ୍ମିତା ଦିଦି ଏବେ ଚା ବନେଇଲା। ଆମର ଜାଣିଛନ୍ତି ଆପଣମାନେ କି ଚା ଆମ ଘରେ ଏତେ ହୁଏନି, ତ ବାବା ପିଇବେନି ସକାଳୁ ଚା। ସରିଗଲା ଝିଅ। ତ ଏଇଠି କାଲି ରାତିରେ ଆମର ସବୁ ସଉଦା ଗୁଡ଼ା ଆସିଯାଇଛି, ଯାହା ଆପଣମାନଙ୍କୁ ମୁଁ ଆଉ ଟିକେ ପରେ ଦେଖେଇଦେବି କ'ଣ କ'ଣ ଏ ମାସରେ ସଉଦାପତ୍ର ଆସିଛି। ତ ଯାଉଛି ଘର କାମ ସାରି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି ସବୁ।
ଏବେ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଆସିଛି।
ଆଜି ମୁଁ ମଟନ୍ ନେବାକୁ ଆସିଛି ଆଉ ଅଜାଙ୍କୁ ବି ନେଇକି। ଆଉ ଆଜି ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଉଛି। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ମଟନ୍ କଟା ଭିଡ଼ିଓ ବି ଆପଣମାନେ ବହୁତ ଏନ୍ଜୟ କରିବେ।
ଆଉ ବଳିବ ନା।
କାଇଁ କାଢୁଛ? ହଁ, ବରାବର ଅଛି।
ନାଇଁ, ସେ
ମଟନ୍ ଅଜା କଣ, ତମେ କଣ ଅନେଇକି ରହୁଛ କହିଲ? ଏଇନା କଣ ଯେ ଆଉ ଟିକେ ସମୟ ବେଳକୁ ଖୋଲିବେ। ଏତେ ସକାଳୁ ନୁହଁ। ଖୋଲି କିଣିଦେଇଛି। ଏବେ ମଟନ୍ କିଣିଦେଇଛି। ଅଜା କହୁଥିଲେ ସେଲୁନ୍ ଚୁଟି କାଟିବେ, ସେଲୁନ୍ ଏଇନା ଖୋଲିନାହାନ୍ତି। ଏବେ ଚିକେନ୍ ନେବୁ, ଆପଣମାନେ ବି ଏନ୍ଜୟ କରିବେ। ଏବେ ଚିକେନ୍ ଦୋକାନକୁ ଆସିଯାଇଛୁ। ଏଠି ଆମେ 250। ଆମେ ଘରକୁ ଯାଉଛୁ। ଅଜା ସେଠି ମଟନ୍ ଧରିଛନ୍ତି ଆଉ ମୋ ହାତ କଣ ହେଇଗଲା ବୋଲି ମୁଁ ଆଉ ଧରି ପାରିଲିନି। ଆଉ ଘରକୁ ଗଲେ ଆପଣମାନେ ମାମା ସହିତ କଥାବାର୍ତ୍ତା ହେବେ।
ଚାଲନ୍ତୁ, ବାବୁ ବି ମଟନ୍ ଫଟନ୍ ନେଇକି ପଳେଇ ଆସିଲା। ତ ଆସିଲା ପରେ ମୁଁ ମୋର ଖାଲି କାମର ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖେଇଛି। ଘର ଦ୍ୱାର ସବୁ ଓଳାଓଳି କରିଦେଇଛି ପୁରା ଦାଣ୍ଡଠୁ ବାରିଯା। ତା ସହିତ ରଜ ପାଇଲାଣି ନା, ତ ଆଜି କବାଟ ଗୁଡ଼ା ଭଲସେ 4ଟା ବେଳକୁ ପୋଛିବି। ତାପରେ ଏପଟେ ବାଡ଼ି ପଟ ଗୁଡ଼ା ସବୁ ଅଳିଆ ହେଇକି ପଡ଼ିଥିଲା, ତ ସବୁ ଗୋଟା ଗୋଟି କରିକି ଚୁଲିରେ ଭର୍ତ୍ତି କରିଦେଇଛି। ତାକୁ ଏବେ ନିଆଁ ଲଗେଇବି। ତା ସହିତ ଦେଖିପାରୁଥିବେ, ଏଇଟା ହେଲା ଆଜି 2 ଦିନ ମାନେ କାଲିର କପଡ଼ା ଏସବୁ। ଆଉ ତ କାଲି ଏଗୁଡ଼ା ସବୁ ଶୁଖେଇଥିଲା, ଏଇଟା ଅଧା ଶୁଖିଛି, କାହିଁକିନା ବର୍ଷା ହେଲା ନା, ତ ଏଇଟା ଅଧା ଅଧା ସବୁ ଶୁଖିଛି, ମାନେ ମତଲବ ଟିକେ ଟିକେ ଓଦା ଅଛି, ଏଗୁଡ଼ା ଶୁଖିବ। ତା ସହିତ ଏତକ ଡବାରେ। ତାପରେ ଦେଖନ୍ତୁ ମୁଁ କେତେ କପଡ଼ା ମାନେ ସଫା ହେଉଛି ଦିନକୁ। ତାପରେ ଦେଖନ୍ତୁ, ୱାସିଂ ମେସିନ୍ ଏତକ ପଡ଼ିଛି। ତ ସବୁ ଭଲସେ ଡ୍ରେନ୍ କରିସାରିଲା ପରେ ଆକୁ ନେଇଯିବି ଛାତ ଉପରେ ଶୁଖିବାକୁ। ତ ଖାଲି ମୋର ଏବେ ଲାଷ୍ଟ କାମ ହେଲା, ରଶ୍ମିତା ଅଗଣାରେ ପାଣି ମାରିକି ଧୋଇଦେବ। ଅଗଣାଟା ଡେଲି ଧୋଉଛୁ, କାହିଁକିନା ଜହ୍ନ ଶୁଶୁ କରିଦେଉଛି, କେଉଁଠି ଜଣା ପଡ଼ୁନି ନା, ତ ସେଥିପାଇଁ ସକାଳୁ ଉଠିକି ଅଗଣା ସବୁବେଳେ ଘର ପୋଛିବା ସହିତ ଅଗଣା ବି ପାଣି ମାରିଦେଉଛୁ। ତାପରେ ଏବେ ମୋର ଲାଷ୍ଟ କାମ ହେଲା, ମୁଁ ମୋର ରୁମ୍ ଆଉ ସବୁଆଡ଼େ ଭଲସେ ପୋଛିବି। ତ ଦେଖିପାରୁଥିବେ, ବାବୁ ନା ରୁମ୍ରେ ପଶୁ ପଶୁ ହିଁ ଏସି ଲଗେଇ ଦେଉଛି। ଏବେ ସକାଳ ଆସିକି 7ଟା ମାତ୍ର ହେଇଛି, ମାନେ ଏଇ ଅଧଘଣ୍ଟା ହେଲା ବନ୍ଦ କରିଛି, ପୁଣି ଲଗାଉଛି। ତ ମୁଁ ଖାଲି ଏସି ବନ୍ଦ କରି କରି ବେଶୀ ବିରକ୍ତି ଲାଗୁଛି, କେତେ ଥର ବନ୍ଦ କରିବି? ତ ଚାଲନ୍ତୁ, ଆଉ ଏତିକି ଏସବୁ କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତା ସହିତ ରୋଷେଇର ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ବାବା, ବାବୁ, ସାହୁଲ ତ ସେମାନେ ଛକ ଆଡ଼େ ପଳେଇଛନ୍ତି ବୁଲିବା ପାଇଁ, ଭାଇନା ଦୋକାନ ପଳେଇଲେ। ଚାଲନ୍ତୁ, ମୁଁ ମୋର କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆଜି ବହୁତ ଜଲ୍ଦି ଆକ୍ଚୁଆଲି କାମ ସରିବ। ରଜ ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି ନା? ମୁଁ ବି ପ୍ରସ୍ତୁତ ଅଛି। ତ ବାସ୍ ମୋର ଖାଲି ସବୁ ଘର ଦ୍ୱାର ପୋଛାପୋଛି କାମ ସବୁ ସରିଗଲା। ବାସ୍ ଖାଲି ରହିଲା କବାଟ ପୋଛିବି, କବାଟରେ କଳା ସିନ୍ଦୁର ଲଗେଇବି। ତ ରଶ୍ମିତା ସେପଟେ ଦେଖିପାରୁଥିବେ ପରିବା କାଟୁଛି। ଆମେ ରୁଟି ସନ୍ତୁଳା ବନେଇଦେବୁ ଏବେ, ବାବା ଖାଇବେ, ରୁଟି ସନ୍ତୁଳା ହିଁ କରିଦେବୁ। ତ ମୁଁ ଏଠି ଦେଖିପାରୁଥିବେ ଅଟା ଚକଟୁଛି। ତ ଥୋଇ ଦେଇକି ଆକୁ ପଳେଇବି। ଗାଧେଇକି ଆସିଲା ପରେ ବନେଇକି ରୁଟି ସନ୍ତୁଳା ବାବାଙ୍କୁ ଖାଇବାକୁ ଦେଇଦେବୁ। ତାପରେ ଆମେ ଶାନ୍ତିରେ ବସିକି ଚିକେନ୍ ମଟନ୍ ଯାହା ବି ଅଛି ତାକୁ ସବୁ ଆରାମସେ ରୋଷେଇ କରିସାରିଲା ପରେ ପୁଣି ଆମକୁ 4ଟା ବେଳକୁ ମୋତେ ବିରି ରଗଡ଼ିବାର ଅଛି। ବିରି ରଗଡ଼ିବି। ବିରି କେଉଁ ରଶ୍ମିତା, କେଉଁଠି ରଗଡ଼ା ହେବ? ତ ବିରି ରଗଡ଼ି ଆସିନି ମୋତେ। ତ ଚାଲନ୍ତୁ ଦେଖିବା ଏ ବର୍ଷର ରଜ କେମିତି କ'ଣ ହେଉଛି। ବାକି ଜଣା ନାହିଁ, ବାକି ସିଲେଇ ସିଲେଇ କରିବା ପାଇଁ ତ ସବୁ ଦେଇଦେଇଛୁ। ତ ଆପଣମାନେ ନିହାତି ଏନ୍ଜୟ କରିବେ ଭିଡ଼ିଓକୁ। ତା ସହିତ ଚାଲନ୍ତୁ ଆମେ ଏନ୍ଜୟ କରି କରି ଦୁଇ ଯାକ ରୋଷେଇ ଆଗେ ସାରିଦିଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଇଏ ରହିଲା ଆମ ମଟନ୍ ଆଉ ବାବୁର ଚିକେନ୍ ବି ଝିଅ ଖୋଲିଦେ। ତ ଇଏ ରହିଲା ମୋ ବାବାଙ୍କ ପାଇଁ ଆଜି ମଟନ୍ ବନା ହେବ। ଚାଲନ୍ତୁ, ମଟନ୍ ବନେଇ ସାରିଲା ଆପଣଙ୍କ ସହିତ କଥା ହେଉଛି। ଇଏ ଆଣିଛି ଯାଇକି କିଣିକି। ଏଇ ଛୁଟି ଏମିତି କିଏ କାଟିଛି ଲୋ ତୋର? କତୁରେଇ ଦେଇଛି ଚୁଟିକି। ଆଜି ଆମର ଏଇ 1250 ମଟନ୍। ପୁଅ, ତାହେଲେ ଆଜି ତ ଅଧିକ ପଇସା ନେବେ 1250କୁ। ନୁହେଁ ନୁହେଁ, ତୋତେ କହିଲି କିଲୋଟା ଆଣିବୁ।
ପାଇବନି।
କଣ ପାଇବନି?
ଆଉ ଖାଇଲା ଭଳିଆ ସିନା ଖାଇଲେ ହବ।
ଏଇଟା ଭଲ 1000।
875।
ଆସିବନି, ଆସ।
କାଲି ହେଇଥିଲା ଏଟା ଗୋଟେ ବୋଟଲ ଥଣ୍ଡା, ଆଜି କି ନାହିଁ। ତ ଚାଲନ୍ତୁ, ଏବେ ଆସିଯାଇଛି ଗାଧେଇକି। ଗାଧେଇକି ଆସିକି ମଟନ୍ ଆପଣମାନଙ୍କୁ ବି ଦେଖେଇଲି ନା, ତ ଟିକେ ବସେଇ ଦେଇଛି, ତାକୁ ଗୋଟେ ସିଟି ଦେଇଦେବ ବାସ୍। ତାପରେ ଲକି ହେଲା ଟିକେ ଅଦା ରସୁଣ ଟିକେ ଛଡ଼େଇ ଦେଇଛି। କ'ଣ ହେଲା ମଲା କହୁଛି, ମୁଁ ନା କାହିଁ କହୁଛ ମୁଁ ଅଦା ରସୁଣ ଛଡ଼ଉଛି ବୋଲି? କେତେ କଥା କହିବେ। ଘରର ଝିଅଟା ଟିକେ ହେଲ୍ପ କରିବନି ନା? ଅଦା ରସୁଣ ଛଡ଼େଇଦେଲେ କ'ଣ ହେଲା ସେଟା? ସେମିତି କେତେବେଳେ ଭାବିବୁନି କିଏ କ'ଣ କହିବେ ବୋଲି, ସେମିତି କେବେ ଭାବିବୁନି। କାହା କହିବାରୁ ଆମକୁ କ'ଣ ମିଳୁଛି? ନିହାତି ନିହାତି ଆମକୁ, ମୁଁ ଯେତେବେଳେ ବାହାଘର ହେଇନଥିଲା, ମୁଁ ମୋର ମା ଖୁଡ଼ିଙ୍କ ପାଖେ ଏମିତି ବସିକି ବହୁତ କଥା ଶିଖିଛି। ତ ନିହାତି ଆମମାନଙ୍କୁ ଶିଖିବାର ଅଛି ବହୁତ କଥା। ତ ଚାଲନ୍ତୁ, ମୁଁ ଆଳୁଟା ନେଇଯାଉଛି। ଆଳୁଟା ନେଇକି ଆଳୁଟା କାଟିକି ରଖିଦେବି, ମଟନରେ ପଡ଼ିବ, ଚିକେନରେ ପଡ଼ିବ। ଆଜି ବାବୁ ଲେଗ୍ ପିସ୍ କରିକି ଆଣିନି ଲୋ ଝିଅ, ଆଜି ସେମିତି ମନା କଲା। ସେଦିନ ଲେଗ୍ ପିସ୍ ଖାଲି କରିକି ଆଣିଥିଲା।
ମୁଁ କହିଲି।
ହଁ, ଆସିବ।
ସବୁଠୁ ଭଲ ଜିନିଷ ଦେଖିଲି, ସେଇଟାକୁ ବସେଇଦେଲେ ସେଠି ସିଏ ଉଠି ପାରିବନି। ଭଲ ଅଜା ବାବା।
ସାହୁଣ୍ଟି ସମସ୍ତେ
ସେ ଶଳାଟାକୁ ଏଠି ବସେଇଦେଲେ କୁକୁରକୁ, ସିଏ ଉଠି ପାରିବ।
ଜନ୍କୁ କହନ୍ତି। ଆଉ ସବୁଠୁ ଦୁଷ୍ଟ ହେଲା।
ୟାକୁ କୋଉଠି ବସେଇଲେ ରହିପାରିବନି।
ମୋ ବାବା କହନ୍ତି ସାହୁନ ସବୁଠୁ ବେଷ୍ଟ। ଯେମିତି ଆପଣ ମାନେ କୁହନ୍ତି, ଏ ଶଳାଟାକୁ ବସେଇଲେ ଇଏ କୋଉଠି ରହିବନି, ଏଇଟା ଦୁଷ୍ଟଟା।
କୋଉଠି ରଖିଲେ ବି ରଖିବନି। ତାର ସେ ସେଠି ବସିକି ଅଜା
ଜନ୍ କହନ୍ତି ସେ କୁକୁରଟାକୁ ସେଠି ଠିଆ କରିଦେଲେ ସେ ସେଠି ରହିବ।
ବାବା ମାମା, ତାର ସେ ବସିକି ଚଲେଇଛି ସେଠି।
ଯେତେ ଦୁଷ୍ଟ ଇଏ।
ତାକୁ କୋଉଠି ରହିଲେ ଠିକ ରଖିଦେବେ।
ନା।
ସାଉନ ବାବୁ।
ତ ମୋ ବାବାଙ୍କର ଏମିତି କଥା।
ଏ ସାଉନ ବାବୁ।
ତ ଚାଲନ୍ତୁ ଆପଣମାନେ, ମୁଁ ଆଳୁ କାଟିଦିଏ, ଆପଣମାନେ ଥାଆନ୍ତୁ। ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି।
ସାଉନ ବାବୁ।